ସିନେମା ହଲରେ ଫ୍ଲପ୍, ୟୁଟ୍ୟୁବରେ ଜବରଦସ୍ତ ହିଟ୍। 100 କୋଟି ଭ୍ୟୁଜ୍ ଅତିକ୍ରମ କରି ଫିଲ୍ମ ରଚିଛି ନୂଆ ରେକର୍ଡ। ବଡ଼ ପରଦାରୁ ଉଠିଯିବାର 9 ବର୍ଷ ପରେ ମିଳିଛି ସଫଳତା। ଅବିଶ୍ୱସନୀୟ ମାଇଲଖୁଣ୍ଟ ହାସଲରେ ପ୍ରଥମ ଚଳଚ୍ଚିତ୍ର। 2017ରେ ରିଲିଜ୍ ହୋଇଥିଲା ତେଲୁଗୁ ଆକ୍ସନ ଡ୍ରାମା ଫିଲ୍ମ ଜୟ ଜାନକୀ ନାୟକ। ବେଲ୍ଲମକୋଣ୍ଡା ସାଇ ଶ୍ରୀନିବାସ ଓ ରକୁଲ ପ୍ରୀତ ସିଂ ଅଭିନୀତ ଏହି ଫିଲ୍ମର ବଜେଟ୍ ଥିଲା ପ୍ରାୟ 40 କୋଟି ଟଙ୍କା। ତେବେ ବଡ଼ ପରଦାରେ ମୁକ୍ତିଲାଭ କରି ବିଶ୍ୱବ୍ୟାପୀ ଏହା ରୋଜଗାର କରିଥିଲା ମାତ୍ର 20 କୋଟି। ଅର୍ଥାତ୍ ଫିଲ୍ମଟି ଫ୍ଲପ୍ ତାଲିକାଭୁକ୍ତ ହୋଇଥିଲା। ତେବେ ଏହାର 2 ବର୍ଷ ପରେ ଅର୍ଥାତ୍ 2019ରେ ପେନ୍ ମୁଭିଜ୍ ପକ୍ଷରୁ ଫିଲ୍ମକୁ ହିନ୍ଦୀରେ ଡବ୍ କରାଯାଇ ୟୁଟ୍ୟୁବରେ ଅପଲୋଡ୍ କରାଯାଇଥିଲା। ହିନ୍ଦୀରେ ଏହାର ନାଁ ରଖାଯାଇଥିଲା ଖୁଙ୍ଖାର୍। ଆଉ ୟୁଟ୍ୟୁବରେ ଏହା ଅପଲୋଡ୍ ହେବା ପରେ ଯାହା ଘଟିଲା, ତାହା ଏବେ ପାଲଟିଛି ଇତିହାସ। ଧୀରେ ଧୀରେ ଏହା ଭାଇରାଲ ହୋଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ 6 ବର୍ଷରୁ ଅଧିକ ସମୟ ମଧ୍ୟରେ ଏହା ନିରନ୍ତର ଭାବେ ଭ୍ୟୁଜ୍ ସଂଗ୍ରହ କରିଚାଲିଥିଲା। ଏବେ ଏହାର ଭ୍ୟୁଜ୍ 100 କୋଟି ପାର ହୋଇଛି, ଯାହା ସାରା ଫିଲ୍ମ ଇତିହାସରେ ପ୍ରଥମେ ବୋଲି କୁହାଯାଉଛି। ତେବେ ଏହା ମୁଖ୍ୟତଃ ସମ୍ଭବ ହୋଇଛି ଉତ୍ତର ଭାରତୀୟ ଦର୍ଶକଙ୍କ ପାଇଁ। ଏହି ଉତ୍ତର ଭାରତୀୟ ଦର୍ଶକମାନେ ୟୁଟ୍ୟୁବର ରେକମେଣ୍ଡେସନ ଆଲଗୋରିଦିମ୍ ଜରିଆରେ ଫିଲ୍ମକୁ ଖୋଜି ପାଇଥିଲେ। ଆଉ ଦମଦାର ଆକ୍ସନ ଦୃଶ୍ୟ ସହ ଭାବପ୍ରବଣ ପାରିବାରିକ ଡ୍ରାମା ପାଇଁ ଫିଲ୍ମକୁ ବାରମ୍ବାର ଦେଖିଥିଲେ। ସିନେମା ହଲ୍ଗୁଡ଼ିକରୁ ଉଠିଯିବାର 9 ବର୍ଷ ପରେ ଫିଲ୍ମକୁ ମିଳିଛି ଏପରି ଐତିହାସିକ ସଫଳତା। କୁହାଯାଉଛି, ୟୁଟ୍ୟୁବରେ 100 କୋଟି ଭ୍ୟୁଜ୍ ପାର ହେବା ଭଳି ଅବିଶ୍ୱସନୀୟ ମାଇଲଖୁଣ୍ଟ ହାସଲ କରିବାରେ ଏହା ବିଶ୍ୱର ପ୍ରଥମ ଚଳଚ୍ଚିତ୍ର। ଫିଲ୍ମର ନିର୍ଦ୍ଦେଶକ ବୟାପତି ଶ୍ରୀନୁ ଏଭଳି ସଫଳତାକୁ 1000 ମିଲିୟନ ହୃଦୟ ଓ 100 କୋଟି ଭାବନା ସହ ତୁଳନା କରିଛନ୍ତି। ଦର୍ଶକ ଖୁଙ୍ଖାରକୁ ୟୁଟ୍ୟୁବରେ ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ଦେଖାଯାଇଥିବା ଭାରତୀୟ ଫିଲ୍ମ କରିଥିବାରୁ ସିନେମାର ଅଭିନେତ୍ରୀ ରକୁଲପ୍ରୀତ ସିଂ ପ୍ରଶଂସକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହ ତାଙ୍କୁ ଏଭଳି ଏକ ସ୍ମରଣୀୟ ଯାତ୍ରା ଦେଇଥିବାରୁ ସେ ଫିଲ୍ମର ନିର୍ଦ୍ଦେଶକ ବୟାପତି ଶ୍ରୀନୁ ଏବଂ ଫିଲ୍ମ ପଛରେ ଥିବା ସମ୍ପୂର୍ଣ୍ଣ ଟିମ୍କୁ ଧନ୍ୟବାଦ ଦେଇଛନ୍ତି। ରକୁଲପ୍ରୀତ ଲେଖିଛନ୍ତି, ଏଭଳି ଅଭୁଲା ଯାତ୍ରା ପାଇଁ ବୟାପତି ଶ୍ରୀନୁ ସାର୍ ଏବଂ ସମ୍ପୂର୍ଣ୍ଣ ଟିମ୍କୁ ବିଶେଷ ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।